ନୀଳଵର୍ଣ୍ଣ ଶୃଗାଳର କାହାଣୀ। ନୀଳବର୍ଣ୍ଣ ସେ ନିଜେ ମାଖି ନଥିଲା, ବରଂ ତାହା ତ ତାର ଜନ୍ମକାଳରୁ ଥିଲା। ହଁ, ସେ ନୀଳବର୍ଣ୍ଣ ଶୃଗାଳଟି ଏକ ବର୍ଣ୍ଣସଙ୍କର ଥିଲା, କିନ୍ତୁ ଏଥିରେ ତାର ବା ଦୋଷ କଣ? ସିଏ ଶ୍ୱାନ ଓ ଶୃଗାଳର ସନ୍ତାନ ଥିଲା, କିନ୍ତୁ ଶୃଗାଳ ସମାଜ କାଳେ ଘୃଣା ଚକ୍ଷୁରେ ଦେଖିବ, ତେଣୁ ତା ମା ତାକୁ ଏକ ଗୁମ୍ଫା ମଧ୍ୟରେ ଲୁଚେଇ ରଖିଥିଲା। କ୍ରମେ ନୀଳବର୍ଣ୍ଣ ଶୃଗାଳ ବଡ଼ ହେବାକୁ ଲାଗିଲା। ପଦାକୁ ବାହାରି ଚାରିଆଡ଼େ ବୁଲି ଦେଖିବାକୁ ତାର ବଡ଼ ମନ ହେଲା। ତା ମା କିନ୍ତୁ ଆକଟ କରେ, ବାହାରକୁ ଯାଆନାରେ ବାପ, ଏବେ ସେ ସମୟ ଆସିନି। ଦିନେ ମାର କଥା ନମାନି ନୀଳବର୍ଣ୍ଣ ଶୃଗାଳଟି ପଦାକୁ ବାହାରି ଖଣ୍ଡେ ଦୂର ଯାଏ ବୁଲିଲା। ଅନ୍ୟ ଶୃଗାଳମାନେ ତାକୁ ଦେଖି ଭୟରେ ଚିତ୍କାର କଲେ ଆଉ ଦଳବଦ୍ଧ ହୋଇ ମାରି ପକେଇବାକୁ ଉଦ୍ୟତ ହେଲେ। ବଡ଼ କଷ୍ଟରେ ସେ ଯେନତେନ ପ୍ରକାରେ ଗୁମ୍ଫା ଭିତରକୁ ପଳାଇ ଆସିଲା। ଶୃଗାଳମାନଙ୍କ ପ୍ରତି ତାହାର ଦ୍ୱେଷ ଓ ଘୃଣା ହେଲା। ସେମାନେ ତାହାର ଜାତିଭାଇ ହୋଇଥିଲେ ହେଁ ସେ ସେମାନଙ୍କୁ ନିଜର ଭାବୁନଥିଲା। ଦିନ ଗଡ଼ି ଚାଲିଲା। ନୀଳବର୍ଣ୍ଣ ଶୃଗାଳ ମଧ୍ୟ ବଡ଼ ହେବାକୁ ଲାଗିଲା। ତେବେ ସେ ଯେତିକି ଯେତିକି ବଡ଼ ହେଉଥାଏ, ଶୃଗାଳ ଜାତି ପ୍ରତି ତାହାର ଘୃଣା ମଧ୍ୟ ବଢ଼ି ଚାଲିଥାଏ। ଦିନେ ରାତିରେ ନୀଳବର୍ଣ୍ଣ ଶୃଗାଳ ସେ ଜଙ୍ଗଲ ଛାଡ଼ି ଅନ୍ୟ ଏକ ଜଙ୍ଗଲକୁ ଚାଲିଗଲା। ନୂଆ ଜଙ୍ଗଲରେ ଶ୍ୱାନମାନଙ୍କର ଶାସନ ଥିଲା। ଶ୍ୱାନମାନେ ସେ ନୀଳବର୍ଣ୍ଣ ଶୃଗାଳକୁ ଦେଖି ପ୍ରଥମେ ଡରିଗଲେ, କିନ୍ତୁ କିଛି ବୁଦ୍ଧିଆ ଶ୍ୱାନ ସାହସ କରି ତା ପାଖକୁ ଗଲେ ଏବଂ ଆଦର ସତ୍କାର ସହ କୁଶଳ ମଙ୍ଗଳ ପୁଚ୍ଛା କଲେ। ନୀଳବର୍ଣ୍ଣ ଶୃଗାଳକୁ ଏତେ ଆଦର ସତ୍କାର ମିଳନଥିଲା। ନିଜ ପିତୃରାଜ୍ୟରେ ଏତାଦୃଶ ସମ୍ମାନ ଆଦର ପାଇ ସେ ଗଦଗଦ ହେଇଗଲା। ଶ୍ୱାନମାନେ ନୀଳବର୍ଣ୍ଣ ଶୃଗାଳଠାରୁ ତା ମାତୃଦେଶ ବିଷୟରେ ସବୁ ଶୁଣିଲେ। ସେମାନେ ନୀଳବର୍ଣ୍ଣ ଶୃଗାଳକୁ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଲେ। ତହୁଁ ନୀଳବର୍ଣ୍ଣ ଶୃଗାଳ ନିଜ ମାତୃଦେଶ ଶୃଗାଳ ରାଇଜକୁ ଫେରିଲା ଏବଂ ତାପରି ଆଉ କେହି ଅଛନ୍ତି କି ନାହିଁ ଉଣ୍ଡିବାକୁ ଲାଗିଲା। କେତେକ ଦିନ ମଧ୍ୟରେ ଆଉ ଦୁଇ ଚାରିଜଣ ତାହାରି ପରି ବର୍ଣ୍ଣସଙ୍କର ଶୃଗାଳ ମିଳିଗଲେ। ସେଇଠୁ ଆରମ୍ଭ ହେଲା ଦେଶବ୍ୟାପୀ ବିଦ୍ରୋହ। ଶୃଗାଳବନର ଶ୍ୱାନଦେଶ ସହିତ ଲାଗିକରିଥିବା ଭୂମିକୁ କଳେ ବଳେ କୌଶଳେ ନିଜର ବୋଲି ଦାବି କରି ଶୃଗାଳମାନଙ୍କୁ ଅପମାନିତ କରିବା ଓ ହରାଇବା ଥିଲା ସବୁ ବର୍ଣ୍ଣସଙ୍କର ଶୃଗାଳମାନଙ୍କ ଲକ୍ଷ୍ୟ। ଏପଟେ ଶ୍ୱାନମାନେ ମଧ୍ୟ ଶୃଗାଳମାନଙ୍କୁ ଶୃଗାଳବନରୁ ମାରି ତଡ଼ିବାକୁ ଗୁପ୍ତରେ ଯୋଜନା କରିଥାନ୍ତି। ଶ୍ୱାନଦେଶରେ ଖାଦ୍ୟାଭାବ ତଥା ଶ୍ୱାନବଂଶ ବୃଦ୍ଧି ଯୋଗୁଁ ବିସ୍ତୃତ ଭୂଭାଗର ଆବଶ୍ୟକତା ରହିବା ସ୍ୱାଭାବିକ କଥା। ଶ୍ୱାନମାନେ ବର୍ଣ୍ଣସଙ୍କର ଶୃଗାଳମାନଙ୍କୁ ସାହାଯ୍ୟ କରିବେ କହି ଶୃଗାଳବନ ଉପରେ ଆକ୍ରମଣ କରିଦେଲେ। ଏହି ଭୀଷଣ ଯୁଦ୍ଧରେ ଘରଡିଙ୍କି କୁମ୍ଭୀର ନୀଳବର୍ଣ୍ଣ ଶୃଗାଳ ଓ ତାପରି ଅନ୍ୟ ଅନେକ ବର୍ଣ୍ଣସଙ୍କର ଶୃଗାଳମାନେ ନିଜ ପିତୃଦେଶୀୟ ଶ୍ୱାନମାନଙ୍କୁ ସହଯୋଗ କଲେ। ଫଳତଃ ଘରଭଙ୍ଗା ଜାତିଦ୍ରୋହୀ ବର୍ଣ୍ଣସଙ୍କର ଶୃଗାଳମାନଙ୍କ ଯୋଗୁଁ ସମଗ୍ର ଶୃଗାଳ ଜାତି କ୍ଷତିଗ୍ରସ୍ତ ହେଲା। କେତେ ନା କେତେ ଶୃଗାଳ ହତ ହେଲେ, କେତେ ଆହତ ହେଲେ ଏବଂ ବଞ୍ଚିଯାଇଥିବା ଶୃଗାଳମାନେ ଉକ୍ତ ବନ ଛାଡ଼ି ଅନ୍ୟତ୍ର ଆଶ୍ରୟ ନେଲେ। ଯୁଦ୍ଧ ଶେଷ ହେଲାରୁ ନୀଳବର୍ଣ୍ଣ ଶୃଗାଳ ଓ ତାହାର ଅନ୍ୟ ବର୍ଣ୍ଣସଙ୍କର ଶୃଗାଳ ବନ୍ଧୁମାନେ ବିଜୟ ଗର୍ବରେ ନାଚିବାକୁ ଲାଗିଲେ। ଭୋଜିର ଆୟୋଜନ ହେଲା। ଶ୍ୱାନଦେଶରୁ ସେ ଦେଶର ପୁରଖା ଶ୍ୱାନନେତାମାନେ ବିଜିତ ଶୃଗାଳ ଦେଶକୁ ନିରୀକ୍ଷଣ କରିବାକୁ ଆସିଲେ। ନୀଳବର୍ଣ୍ଣ ଶୃଗାଳ ସମେତ ସବୁ ବର୍ଣ୍ଣସଙ୍କର ଶୃଗାଳମାନେ ସେତେବେଳକୁ ମାଂସ ଖାଇ ଆନନ୍ଦ ବିଭୋର ହୋଇ ପଡ଼ିଥାନ୍ତି। ଶ୍ୱାନଦେଶର ନେତାମାନେ ସେମାନଙ୍କୁ ଦେଖି ପରସ୍ପର ସହିତ ଆଲୋଚନା କରୁଥାନ୍ତି। ଆମ ଲକ୍ଷ୍ୟ ତ ପୂରଣ ହେଇଗଲା, ଏ ଜାରଜଗୁଡ଼ା ଆଉ କି କାମରେ ଆସିବେ? ଆଉ ଜଣେ ଶ୍ୱାନନେତା କହିଲା, ଏମାନଙ୍କୁ ଦାସ କରି ରଖି ହୁଅନ୍ତା, କିନ୍ତୁ ଏମାନେ ବିଶ୍ୱାସଘାତକ। ଯେଉଁମାନେ ଆପଣା ସ୍ୱାର୍ଥଲାଭ ହେତୁ ନିଜ ଜାତି ସହିତ ବିଶ୍ୱାସଘାତ କରିଛନ୍ତି, ସେମାନେ କେବେ ବିଶ୍ୱାସପାତ୍ର ହେବେ କି? ମୁଖ୍ୟ ଶ୍ୱାନନେତା ସବୁ ଶୁଣୁଥାନ୍ତି। ତାପରେ ଶ୍ୱାନ ସୈନ୍ୟମାନଙ୍କୁ ଆଦେଶ ହେଲା, ଜାରଜ ବର୍ଣ୍ଣସଙ୍କର ଶୃଗାଳମାନଙ୍କୁ ମାରି ତଡ଼ିଦିଅ ଆଉ ବିରୋଧ କଲେ ସେମାନଙ୍କୁ ବନ୍ଦୀ କର।